ମାସକର ଛୁଆର ଦେହରେ ଦିଆଯାଇଛି 30ରୁ ଉର୍ଦ୍ଧ୍ୱ ଜାଗାରେ ଚେଙ୍କ। ବର୍ତ୍ତମାନ ଛୁଆଟି ଗୁରୁତର ଅବସ୍ଥାରେ ଚିକିତ୍ସାଳୟରେ ଭର୍ତ୍ତି ହୋଇଛି। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଉପଖଣ୍ଡ ଚିକିତ୍ସାଳୟଠାରେ। ଘଟଣା ଅନୁଯାୟୀ ଚନ୍ଦାହାଣ୍ଡି ବ୍ଲକର ଗମ୍ଭାରୀଗୁଡ଼ା ପଞ୍ଚାୟତର ଫୁଣ୍ଡେଲପଡ଼ା ଗ୍ରାମର ସରୋଜ କୁମାର ନାୟକଙ୍କ 1 ମାସର ପୁଅର ପେଟ ଓ ମୁଣ୍ଡରେ 40ରୁ ଉର୍ଦ୍ଧ୍ୱ ଚେଙ୍କ ଦିଆଯାଇଛି। ପିଲାଟିକୁ ଦେଖିଲେ ଜଣାପଡ଼ୁଛି ଯେ ଛୁଆଟିର ପେଟରେ ଆଉ ଖାଲି ସ୍ଥାନ ଦେଖିବାକୁ ମିଳୁନାହିଁ। ମିଳିଥିବା ସୂଚନା ଅନୁସାରେ ପିଲାଟି ଜନ୍ମ ହେବାର 10 ଦିନ ପରେ ଦେହ ଅସୁସ୍ଥ ହୋଇ ବାରମ୍ବାର କାନ୍ଦୁଥିଲା। ତେବେ ଏହା ଦେଖିକି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଅନ୍ୟ କାହାର କଥାରେ ପଡ଼ି ପିଲାଟିର ପେଟ ଓ ମୁଣ୍ଡରେ 40ରୁ ଉର୍ଦ୍ଧ୍ୱ ଚେଙ୍କ ଦିଆଯାଇଛି। ତେବେ ପରିବାର ଲୋକ କହିବା ଅନୁଯାୟୀ ଚେଙ୍କ ମାରିବା ପରେ କିଛି ଦିନ ଛୁଆଟି ଆଉ କାନ୍ଦି ନଥିଲା। କିନ୍ତୁ ବର୍ତ୍ତମାନ 2 ଦିନ ହେଲା ଛୁଆଟି ଚେଙ୍କର ଯନ୍ତ୍ରଣା ସମ୍ଭାଳି ନପାରି କାନ୍ଦିବା ଆରମ୍ଭ କରିଥିଲା। ଅନ୍ୟପଟେ ଛୁଆଟିର କାନ୍ଦ ଦେଖି ପରିବାର ଲୋକେ ଉମରକୋଟ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ତେବେ ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ତଥା ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସନ୍ତୋଷ କୁମାର ପଣ୍ଡା ତୁରନ୍ତ ଉମରକୋଟ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ତେବେ ଛୁଆଟି ଆସିବା ସମୟରେ ଯିଏ ଗୁରୁତର ଅବସ୍ଥାରେ ଥିଲା, ବର୍ତ୍ତମାନ ଚିକିତ୍ସା ପରେ ବହୁତ ଭଲରେ ଅଛି ବୋଲି କହିଛନ୍ତି। ତେବେ ବର୍ତ୍ତମାନ ଛୁଆଟି ଯେପରି ଅତିଶୀଘ୍ର ଭଲ ହୋଇ ଘରକୁ ଫେରିବ, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ସବୁ ପ୍ରକାର ଚିକିତ୍ସାରେ ସହଯୋଗ କରାଯିବ ବୋଲି ଡାକ୍ତର ପଣ୍ଡା କହିଛନ୍ତି। ଅନ୍ୟପଟେ କେଉଁ ପରିସ୍ଥିତିରେ ପିଲାଟିକୁ କିଏ ଚେଙ୍କ ଦେଲା ସେ ବିଷୟରେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ରାଜି ହେଉନାହାନ୍ତି ପରିବାର ଲୋକେ।
ଖୁଣ୍ଡେଲପଡ଼ା ଗାଁ, କ'ଣ ଚନ୍ଦାହାଣ୍ଡିର କ'ଣ ଗମ୍ଭାରୀଗୁଡ଼ା ପଞ୍ଚାୟତର। କାଲି ଗୋଟେ ଛୁଆଟାକୁ ନେଇକି ଆସିଲେ, ମାସେ 2 ଦିନ ହେବ ବୟସ ତାର। ପିଲା ବହୁତ କାନ୍ଦୁଥିଲା, ନିଶ୍ୱାସ କଷ୍ଟ ହେଉଥିଲା ବୋଲି ସେମାନେ ଦେହରେ ଅନେକ ଗୁଡ଼ାଏ ଚେଙ୍କ ଦେଇଥିଲେ। ସେଟା ଆକ୍ଚୁଆଲି ଆମର ବର୍ଡ଼ର ଭିଲେଜ ବୋଲି ସେମାନେ କହୁଥିଲେ, ଛତିଶଗଡ଼କୁ ଲାଗିକି ତାଙ୍କ ଗାଁଟା କୁଆଡ଼େ, ଆଉ ସେମାନେ ସେପଟ ଆଡ଼େ ବେଶୀ ପ୍ରଭାବିତ। ନହେଲେ ଆମ ଅଞ୍ଚଳରେ ଆଉ ଆମେ ଦେଖିବାକୁ ପାଉନାହିଁ ଏଭଳି ଇଏ। ତାକୁ ହସ୍ପିଟାଲ ରଖାହେଇଛି। ହସ୍ପିଟାଲରେ ତ କୁହାହେଇଥିଲା, ହସ୍ପିଟାଲରେ ଯାହା ଆଜିର ପରିସ୍ଥିତି ମୁଁ ଶୁଣୁଛି ଭଲ ଅଛି, ପିଲାଟା ଇମ୍ପ୍ରୁଭ୍ କରୁଛି। ଆଉ ଏଭଳି ଆଉ ଚେଙ୍କ ତ ଆମ ପୁରା ଏରିଆରୁ ଉଠିଗଲା ବୋଲି ଆମେ ଭାବିଥିଲୁ। ଏଇଟା ସେମାନେ ଛତିଶଗଡ଼ରୁ ପ୍ରଭାବିତ ହେଇକି କରୁଛନ୍ତି ବୋଲି ଯାହା ଶୁଣିବାକୁ ମିଳିଲା। ଛତିଶଗଡ଼ରୁ ଅନେକ କେସ୍ ଆସୁଛନ୍ତି।
ସାର୍, ଆକ୍ଚୁଆଲି ଚେଙ୍କ ଗୁଡ଼ା କିଏ ଦିଏ? ପରିବାର ଲୋକ ଦିଅନ୍ତି ନା ଅନ୍ୟ
ନାଇଁ, ଅଲଗା ଲୋକ ଦିଅନ୍ତି। ପରିବାର ଲୋକଙ୍କର ବିଶ୍ୱାସ ଅଛି ଚେଙ୍କ ଦେଲେ ଭଲ ହେଇଯିବ।
କଣ ସରକାର ତରଫରୁ ସଚେତନତା କାର୍ଯ୍ୟକ୍ରମ?
ସଚେତନ କାର୍ଯ୍ୟକ୍ରମ ତ ନିଶ୍ଚୟ ଜୋରଦାର ଅଛି। ଏବେ ଆମେ ସ୍ଥାନୀୟ ଇଏରେ ଟିକେ ଆଉ କାର୍ଯ୍ୟକ୍ରମ ବଢ଼େଇବା, କେଉଁଠି କ'ଣ ଅଛି ଆଉ ଟିକେ ଦେଖାଦେଖି କରିବା। ତ ସଚେତନତା ହିଁ ଗୋଟେ ଜିନିଷ। ଏଇଟା ତ ଗୋଟେ ସାମାଜିକ ବ୍ୟାଧି, ଏଇ ଯେଉଁ କୁସଂସ୍କାର, ମିଛ ବୁଝାମଣା, ଏଇଟା ସବୁ ତ ସାମାଜିକ ବ୍ୟାଧି। ସମସ୍ତଙ୍କର ପ୍ରୟାସ ରହିବା ଦରକାର। ଆପଣମାନେ ବି ଚେଷ୍ଟା କରିବା ଦରକାର, ଆମେ ବି ଚେଷ୍ଟା କରିବା ଉଚିତ।
ଆଇନଗତ କାର୍ଯ୍ୟାନୁଷ୍ଠାନ କଣ ନିଆଯିବ?
ଆଇନଗତ କାର୍ଯ୍ୟାନୁଷ୍ଠାନ, ଯିଏ ଚେଙ୍କ ଦେଇଛି ତ ଦଣ୍ଡନୀୟ ଅପରାଧ। ତାକୁ ଆମେ ଯଦି ପୋଲିସରେ ଏତଲା ଦେଇପାରିବା ବୋଲି କହିଲେ ନିଶ୍ଚିତ ଭାବେ ଦଣ୍ଡ ଦିଆହେବ, ପାଇବ ସେ।
ସାର୍, କ'ଣ କହିବେ ସାର୍, ବର୍ତ୍ତମାନ ଶିଶୁଟିର ଅବସ୍ଥା କେମିତି ଅଛି ଆଉ ଶିଶୁର ମାନେ କିଭଳି ଅବସ୍ଥାରେ ଆସିଥିଲା, ବର୍ତ୍ତମାନ ଶିଶୁର ଅବସ୍ଥା?
ନାଇଁ, ଶିଶୁ ଆସିଲା ବେଳେ ତ ସେ ବିଲକୁଲ ଖିଆପିଆ କରୁନଥିଲା, ଆଉ ତାକୁ ତାର ନିଶ୍ୱାସ କଷ୍ଟ, ନିମୋନିଆ ଥିଲା ତାର। ଆଉ ତ ସେପ୍ଟିସିମିଆ ଆମର ଟର୍ମରେ କହିବେ, ଇନଫେକ୍ସନ୍ ଲାଗି ହେଇଛି, ଆଉ ନିମୋନିଆ ଗୋଟେ ତାର କମ୍ପୋନେଣ୍ଟ। ଆଜି ସେଠି ଇମ୍ପ୍ରୁଭ୍ କରିଛି, ଖିଆପିଆ କରୁଛି, ବିପଦମୁକ୍ତ ବୋଲି କହିପାରିବା।
ଦେଖନ୍ତୁ, ସେତେବେଳେ ଦୁଇଟି ବ୍ଲକ, ଉମରକୋଟ ଆଉ ଝରିଗାଁ ବ୍ଲକରେ ଯେଉଁ ସାଂଘାତିକ ଭାବରେ ଚେଙ୍କ ଦିଆଯାଉଥିଲା, ସେତେବେଳେ ଆମେ ସର୍ବ ଧର୍ମ, ସର୍ବ ଜାତି, ସର୍ବ ଦଳର ମହିଳାମାନେ 200 କିଲୋମିଟର ପଦଯାତ୍ରା କରିଥିଲୁ ଦୁଇଟି ପର୍ଯ୍ୟାୟରେ, ଆଉ ଚେଙ୍କକୁ ରୋକି ପାରିଥିଲୁ। ଆଉ ସେତେବେଳେ ଆମେ ତତ୍କାଳୀନ ପ୍ରଶାସନ ଆଉ ସରକାରକୁ ମଧ୍ୟ ଆମେ ଦାବି ରଖିଥିଲୁ। ସେମାନେ ମଧ୍ୟ ଗୁଣିଆ ଢିସାରୀମାନଙ୍କୁ ଗୋଟିଏ ସେମିନାର କରିକି ସଚେତନ କରେଇଥିଲେ, ଆଉ ଯେଉଁମାନେ ଏଇ କାମରେ ଲିପ୍ତ ଥିଲେ ସେମାନଙ୍କୁ ଆରେଷ୍ଟ ମଧ୍ୟ କରେଇଥିଲେ। ଆଉ ସେତେବେଳେ ମଧ୍ୟ ଆମେ କହିଥିଲୁ କି ଲୋକଙ୍କ ପାଖକୁ ଯାଇକି ସଚେତନ କରେଇବାର ଅଛି, ଏମିତି ଗୁଣିଆ ଢିସାରୀମାନଙ୍କୁ କରେଇଲେ କିଛି ଫଳ ମିଳିବ ନାହିଁ। ତାର ଫଳ ଏବେ ପ୍ରତିଫଳିତ ହେଉଛି ଯେ ଆଜି ଚନ୍ଦହାଣ୍ଡିର ଗୋଟିଏ ଗାଁ, ଗୋଟେ ଚନ୍ଦହାଣ୍ଡିର ଗୋଟିଏ ଗାଁରେ ଗୋଟେ ମାସକର ପିଲାକୁ ଯେଉଁଭଳି ଭାବରେ ଚେଙ୍କ ଦିଆଯାଇଛି, ତାକୁ ଆମେ ଘୋର ନିନ୍ଦା କରୁଛୁ। ଆଉ ସେ ବର୍ତ୍ତମାନ ସିରିୟସ୍ ଅଛି, ତାକୁ ହସ୍ପିଟାଲାଇଜ କରାଯାଇଛି। ଯେଉଁମାନେ ଏଇ କାଣ୍ଡ ଭିଆଇଛନ୍ତି ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ଆଉ ଗାଁ ଗହଳିକି ଯାଇକି ଲୋକମାନଙ୍କୁ ସଚେତନତାର କାର୍ଯ୍ୟକ୍ରମ କରାଯାଉ। ଆମେମାନେ ମଧ୍ୟ ତତ୍ପରତା ଦେଖାଉଛୁ, ଆମେ ମଧ୍ୟ ଯିବୁ, ଗାଁ ଗହଳିକୁ ଯିବୁ, ଆଉ ଥରେ ଆମର ପଦଯାତ୍ରା ଆରମ୍ଭ ହେବ, ସଚେତନତା ଶିବିର ଆମେ କରିବୁ ଏଇ ଚେଙ୍କ ପାଇଁ।
ନବରଙ୍ଗପୁରରୁ କରେଶ ଉପାସଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।